ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣ ଅଫିସିଆଲ ୱେବସାଇଟ୍ ossc.government.in visit କରିବେ, ତ ନିଶ୍ଚିତ ରୂପରେ ନୋଟିଫିକେସନଟିକୁ ଦେଖିପାରିବେ। ଏଇଠି ଦେଖିପାରୁଥିବେ କି 5 ଡିସେମ୍ବର 2022 ଡେଟ୍ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନଟି, ଖୁସି ଖବରଟି ଆସିଛି, ଆପଣଙ୍କର କ'ଣ ଆସିଛି ନା "List of candidates provisionally shortlisted for certificate verification for the post of Junior Mining Officer 2022"। ତ ଆପଣଙ୍କର ଜୁନିୟର ମାଇନିଂ ଅଫିସର ଏକ୍ଜାମିନେସନ୍ ଯେଉଁମାନେ ଦେଇଥିଲେ, ତ ମେନ୍ ରିଟିନ୍ ଏକ୍ଜାମିନେସନ୍ର ରେଜଲ୍ଟ ଅନୁସାରେ ସର୍ଟଲିଷ୍ଟ କରିକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କେତେ ଜଣ ପିଲାଙ୍କୁ ଆପଣଙ୍କର ସର୍ଟଲିଷ୍ଟ କରାଯାଇଛି ଏବଂ ଲାଷ୍ଟ କଟଅଫ୍ କେତେ ଯାଇଛି, ତ ସବୁକିଛି ଡିଟେଲ୍ସ ଦେଇଦେଇଛନ୍ତି। ତ ସବୁକିଛି ଡିଟେଲ୍ସ ଦେଖିବା, କେତେ କଟଅଫ୍ ଯାଇଛି, କେତେ ଜଣ ଷ୍ଟୁଡେଣ୍ଟସ୍କୁ ନିଆଯାଇଛି ଏବଂ ଲାଷ୍ଟ କଟଅଫ୍ କେତେ ରହିଛି, ତ ସବୁକିଛି ଦେଖିବା ଚାଲନ୍ତୁ। ତ ଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନଟି। ଡେଟ୍ ଦେଖିପାରୁଥିବେ 5/12/2022ର। ତ ଦେଖନ୍ତୁ, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା ଆପଣଙ୍କର ପେପର ୱାନ୍ ଏବଂ paper two, main written examination for the post of Junior Mining Officer 2022 held on 20/11/2022। ଆପଣଙ୍କର 20/11/2022ରେ, 20 ନଭେମ୍ବରରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟି ହେଇଥିଲା, ତ ସେଇଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ସେଇ ମାର୍କ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପିଲାମାନଙ୍କୁ ଡକାଯାଇଛି। ଆଉ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ ନା 12/12/2022ରେ, ମାନେ 12 ଡିସେମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁଟାକି ଆପଣଙ୍କର କେଉଁଠି ହେବ ନା ୟୁନିଟ୍ 2 ଭୁବନେଶ୍ୱରରେ ହେବ। ଓକେ, ତ ଦେଖନ୍ତୁ କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆପଣଙ୍କର ନିଆଯାଇଛି, ସର୍ଟଲିଷ୍ଟ କରାଯାଇଛି। ଏଇଠି ତାଙ୍କମାନଙ୍କର ରୋଲ୍ ନମ୍ବର ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। 52 ଜଣ ଷ୍ଟୁଡେଣ୍ଟସ୍କୁ ଆପଣଙ୍କର ସର୍ଟଲିଷ୍ଟ କରାଯାଇଛି। ତ ଏଇଠି ତାଙ୍କମାନଙ୍କର ରୋଲ୍ ନମ୍ବର ଦିଆଯାଇଛି ଏବଂ ଆପଣଙ୍କର "The last selection mark for different categories is as follows"। ତ ଆପଣଙ୍କର କେଉଁ କାଟାଗୋରୀରୁ ଆପଣଙ୍କର ଲାଷ୍ଟ କେତେ ରହିଛି, ସିଲେକ୍ସନ୍ ମାର୍କ ରହିଛି, ଦେଖନ୍ତୁ। ଅନରିଜର୍ଭଡର 63 ରହିଛି ଆପଣଙ୍କର, ଅନରିଜର୍ଭଡ ଓମେନ୍ ମାନଙ୍କର 59.5, ଆଉ ଆପଣଙ୍କର ଦେଖନ୍ତୁ, SC ପିଲାମାନଙ୍କର ଆପଣଙ୍କର 37 ରହିଛି, SC women ମାନଙ୍କର 31 ରହିଛି, ST 21.5 ଏବଂ ST candidate, ST women ମାନଙ୍କର 18 ରହିଛି। ଓକେ, ତ ଦେଖନ୍ତୁ, ବହୁତ ଭଲ ଭ୍ୟାକେନ୍ସି ରହିଥିଲା, ବହୁତ ଭଲ କଟଅଫ୍ ମଧ୍ୟ ଯାଇଛି। ଲାଷ୍ଟ ସିଲେକ୍ସନ୍ ଟୋଟାଲ୍ ମାର୍କ 200 ରହିଥିଲା। ଓକେ, ତ ଏଇଟା ହେଉଛି ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ଆପଣଙ୍କର ଏଇ ନୋଟିଫିକେସନ୍ PDFଟିକୁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଉ ଏମିତିକା ଲାଟେଷ୍ଟ ଅପଡେଟ୍ OSSCରେ ହେଉ, OSSSC ହେଉ କିମ୍ବା ଆପଣଙ୍କ OPSC ହେଉ, ଯାହା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛନ୍ତି, ତ ସବୁର ନୋଟିଫିକେସନ୍ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି ପ୍ରଥମେ। ତ ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ। ଓକେ, ଏଇ PDFଟିକୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ କିମ୍ବା ଆପଣ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରିପାରିବେ BS Study Circle Official। Okay, so thank you very much. ଯେଉଁମାନେ ବି ଆପଣଙ୍କର ସିଲେକ୍ଟ ହେଇଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you.